ଚେକ୍ ଚାକ କିଛି କଲେନି, ପାଟିତୁଣ୍ଡ କରିକିରି ପେଲା ବାଡ଼ା ବାଡ଼ି ପେଲା ପେଲି କଲେ। ଆମେ ପଇସା ସାରିକିରି ଯାଇଥିଲୁ, ଆମେ ପଇସା ସାରିକିରି ଏବେ ଆସିକିରି ପ୍ରାଇଭେଟରେ ଦେଖାଉଛୁ। ଗଭର୍ଣ୍ଣମେଣ୍ଟ ଥାଇକି କ'ଣ ଲାଭ?
ଶୁଣିଲେ ତ, ନିଜ ଗର୍ଭବତୀ ଝିଅକୁ ନେଇ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ଆସିଥିବା ଏହି ମହିଳାଙ୍କ କଥା। ପରିସ୍ଥିତି ଏପରି ହେଲା ଯେ ଗର୍ଭ ଯନ୍ତ୍ରଣା ଭୋଗ କରୁଥିବା ଝିଅକୁ ଶେଷରେ ଧରି ଏକ ଘରୋଇ ହସ୍ପିଟାଲକୁ ଆସିବାକୁ ପଡ଼ିଲା। ଆଉ ସେଠାରେ ଧାର କରଜ କରି ଝିଅର ପ୍ରସୂତି କରାଇଲେ। ଏମ୍କେସିଜିରେ ତାଙ୍କ ଝିଅର ରିପୋର୍ଟ ହଜାଇ ଦେବା ସହ ଚିକିତ୍ସା ନ କରିବାରୁ ପରିବାର ଲୋକ ପ୍ରସୂତି ବିଭାଗର କିଛି ଡାକ୍ତରଙ୍କୁ ଏନେଇ ପଚାରିଥିଲେ। ବାସ୍, ତାପରେ କଥା ସରିଲା। ଠେଲାପେଲା ସହ ମାଡ଼ ଆଉ ଥାନାରେ ଏତଲା। ଏପରିକି ଝିଅର ସମ୍ପର୍କୀୟଙ୍କ ଭାଇଙ୍କୁ ଥାନାରେ ଗୋଟିଏ ରାତି ରହିବାକୁ ପଡ଼ିଥିଲା। ସେପଟେ ପ୍ରସୂତି ମହିଳାଙ୍କ ଭାଇ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଥାନାରେ ପାଲଟା ଅଭିଯୋଗ କରିଛନ୍ତି।
ମୋ ଭଉଣୀଙ୍କର ପ୍ରେଗନେଣ୍ଟ ଥିବା ସମୟରେ ମାନେ ପ୍ରୋବ୍ଲେମ୍ ହେଲା, ଯେହେତୁ ଆମେ ଖଲିକୋଟ ମେଡ଼ିକାଲ ନେଲୁ, ସିରିୟସ୍ ଥିଲେ ବୋଲି ଖଲିକୋଟ ମେଡ଼ିକାଲରୁ ବ୍ରହ୍ମପୁରକୁ ସେ ରେଫର କଲେ। ବ୍ରହ୍ମପୁର ଏମ୍କେସିଜିରେ ଜଏନ୍ କଲୁ। ପିଜି ଷ୍ଟୁଡେଣ୍ଟ ଥିଲେ, ସେମାନଙ୍କୁ ପଚାରିଲାକୁ କହିଲେ ତୁମ ପେପର କେଉଁଠି ରହିଯାଇଛି। ଏତିକି ଆମେ ଉଚ୍ଚ ଆବାଜରେ କହିଲୁ, ସାର୍ ପେପର ହଜେଇଲେ ପେସେଣ୍ଟ ଛଟପଟ ହେଉଛି, ଆପଣ କେମିତି ପେପର ହଜେଇ ଦେଲେ, ନହେଲେ ଦିଅନ୍ତୁ ସାର୍, ଆମେ ବାକି ଋଣ କରିବି ପ୍ରାଇଭେଟକୁ ଯିବୁ ବି କହିଲୁ। ତୁ କ'ଣ ମୁଣ୍ଡି ଏୟା ସେୟା ସବୁ କହିଲେ, କହିବି ଆମକୁ ମାରପିଟା ଆରମ୍ଭ କଲେ।
ଗତ କିଛିଦିନ ତଳେ ନିରାମୟ କାଉଣ୍ଟରରେ ଜଣେ ରୋଗୀଙ୍କ ସମ୍ପର୍କୀୟ ଔଷଧ ପାଇଁ କବାଟ ବାଡ଼େଇ ବାଡ଼େଇ ଡାକିଲେ ସୁଦ୍ଧା ନିରାମୟ କର୍ମଚାରୀ ଜଣକ ନିଘୋଡ଼ ନିଦରେ ଶୋଇଥିବା ଭିଡିଓ ଭାଇରାଲ ଘଟଣା ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିଲା। ବାରମ୍ବାର ଏଭଳି ଘଟଣା ମେଡିକାଲରେ ଘଟୁଥିବାରୁ ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚ ପକ୍ଷରୁ ନିନ୍ଦା କରାଯାଇଛି। ଏପରିକି ଡାକ୍ତରମାନେ ରୋଗୀର ସମ୍ପର୍କୀୟଙ୍କୁ ମାଡ଼ ମାରିବା ଜବାବ ଆଗାମୀ ଦିନରେ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ମେଡିକାଲ କର୍ତ୍ତୃପକ୍ଷଙ୍କ କହିବା କଥା, ଅଳ୍ପ ସଂଖ୍ୟକ ଡାକ୍ତର ଥିବା ସମୟରେ ହଠାତ୍ ବହୁ ରୋଗୀ ଆସିଯିବା ବେଳେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ନିରାମୟରେ ଶୋଇଥିବା କର୍ମଚାରୀଙ୍କୁ ଏନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା ମେଡିକାଲ ସୁପରିଟେଣ୍ଡେଣ୍ଟ କହିଛନ୍ତି।
ବିକାଶ ମଞ୍ଚ ଭବିଷ୍ୟତରେ ଯଦି ଏଭଳି ମାଡ଼ ହେବ, ତାର ଉଚିତ ଜବାବ ଦେବା ପାଇଁ ଆମେ ମଧ୍ୟ ମେଡ଼ିକାଲ କଲେଜରେ ପ୍ରସ୍ତୁତ ହେବୁ। ଯେହେତୁ ତମର ମାଡ଼କୁ ଆଉ ଗଞ୍ଜାମର ଲୋକ ସହ୍ୟ କରିପାରିବେନି, ଏହାର ଦୃଢ଼ ପ୍ରତିବାଦ କରାଯିବ।
ଏ ତ ସବୁବେଳେ ଆମର କୁହାହେଉଛି, ବିଭିନ୍ନ ଡିପାର୍ଟମେଣ୍ଟର ତାଙ୍କର ଯେଉଁ HOD doctor, ସେମାନଙ୍କୁ କୁହାହେଉଛି ଷ୍ଟୁଡେଣ୍ଟଙ୍କ ସହିତ, ଡକ୍ଟରଙ୍କ ସହିତ ଡିସ୍କସ୍ କରିବେ ଆଉ ଏହାର ସମାଧାନ କରିବେ। କିନ୍ତୁ ବେଳେବେଳେ ଯେହେତୁ ପେସେଣ୍ଟ ବେଶୀ ଥାଆନ୍ତି ଆଉ ବିଭିନ୍ନ ରୋଗୀ ଏକା ସାଙ୍ଗରେ ପଚାରନ୍ତି, ଏଇ ଟାଇମ୍ରେ ୟୁଜୁଆଲି ଏଇଟା ଆରମ୍ଭ ହୁଏ ପେସେଣ୍ଟଙ୍କ ରିଲେଟିଭ୍ଠୁ।
ଏବେ ପ୍ରଶ୍ନ ଉଠୁଛି, ଭୁଲ କାହାର ବି ହେଉଛି ନା ହଉ, ହେଲେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆଇନକୁ ହାତକୁ ନେବା କେତେ ଦୂର ଠିକ୍? ବ୍ରହ୍ମପୁର ମେଡିକାଲ ପରିସରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।